ବ୍ରେକ୍ ସ୍ୱାଗତ। ଏକ୍ଜିଟ୍ ପୋଲ୍ ସମ୍ପର୍କିତ ଆଲୋଚନା। ବର୍ତ୍ତମାନ ଆମ ସହିତ ଆଲୋଚନାରେ ଭାଗ ନେଇଛନ୍ତି କେଦାର ମିଶ୍ର, ବରିଷ୍ଠ ରାଜନୀତି ସମୀକ୍ଷକ। କେଦାର ମିଶ୍ର, ପୁଣି ଥରେ ଆପଣଙ୍କ ପାଖକୁ ଆସୁଛି। ଦେଖିବେ, ଏପଟେ କଂଗ୍ରେସ ଏବଂ ଏନ୍ସିପିର ଯେଉଁ ମେଣ୍ଟ ରହୁଛି ଏବଂ ସମାନ ସମାନ 125ଟି ଭାଗ ଏବଂ ଅନ୍ୟାନ୍ୟ ସହଯୋଗୀ ଦଳମାନଙ୍କୁ 38ଟି ସିଟ୍ ଏଠି ଭାଗ କରାଯାଇଛି, ତାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ମହାରାଷ୍ଟ୍ର ରାଜନୀତିରେ ଯେଉଁଟା ଗୋଟେ ସମୟରେ ଶରଦ ପାୱାରଙ୍କର ଉଦୟ, ଯେଉଁଟା 90 ଦଶକରେ ଆପଣ ଯଦି ଦେଖିବେ, ଯଦି ରାଜୀବ ଗାନ୍ଧୀଙ୍କ ମୃତ୍ୟୁ ପରେ ଯଦି ସବୁଠୁ ବଡ଼ ପ୍ରଭାବଶାଳୀ ନେତା ଏବଂ ଭାରତର ପ୍ରଧାନମନ୍ତ୍ରୀ ହେବାର ଯୋଗ୍ୟତା କାହାର ଥିଲା ବୋଲି କୁହାଯାଉଥିଲା, ସେଇଟା ଶରଦ ପାୱାର। କିନ୍ତୁ ଶରଦ ପାୱାରଙ୍କ ରାଜନୀତି ଯେଉଁ ପ୍ରକାର ଚଢ଼ିଥିଲା 80 ଆଉ 90 ଦଶକରେ, ଆପଣ ଦେଖିବେ ତାର ଅବକ୍ଷୟ ବି ଠିକ୍ ସେମିତି।
ଅବକ୍ଷୟ ବି ହେଇଛି।
ଆଜି ଆଉ ଶରଦ ପାୱାର ଗୋଟେ ଷ୍ଟ୍ରଙ୍ଗ ମ୍ୟାନ୍ ହେଇକି ନାହାନ୍ତି। ସେତେବେଳେ ତାଙ୍କୁ ଗୋଟେ ବାରାମତୀର ବିଲକୁଲ ପ୍ରଭାବ ନାହିଁ।
ପ୍ରଭାବ ବି ନାହିଁ।
ମାନେ ତାର ଏକମାତ୍ର କାରଣ ହେଉଛି ଯେ ସେଇ ପରିବାର ଯେ ପୁରା ଟୋଟାଲ ତାଙ୍କର ଫୋକସ୍ ରହିଲା ବାରାମତୀ ଉପରେ। ଝିଅ ସୁପ୍ରିୟା ସୁଲେ, ପୁତୁରା ଅଜିତ ପାୱାର, ଏମାନଙ୍କୁ ଉଠେଇବାକୁ ଯାଇକରି ସେ ଯେଉଁ କଂଗ୍ରେସ ଭିତରେ ଥିବା ପର୍ଯ୍ୟନ୍ତ ତାଙ୍କର ଯେଉଁ ଶକ୍ତି ଥିଲା, ଯେତେବେଳେ ସେ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି ତିଆରି କଲେ, ତାପରେ ତାଙ୍କର ସେଇ ଶକ୍ତି ହେଲାନି। ସେ ଗୋଟେ ରିଜନାଲ ବାର୍ଗେନର ହେଇକି ରହିଗଲେ। ଯେ ଯେତେବେଳେ ବି ସେ ୟୁପିଏ ସରକାରର ଯେଉଁ ମନ୍ତ୍ରୀ ରହିଲେ, ସେତେବେଳେ ଲାଗିଲା ଯେ ଶରଦ ପାୱାର ଆଉ ସେ ଯେଉଁ ନ୍ୟାସନାଲ ଏସ୍ପିରେସନ୍ ନେଇକରି କାମ କରୁନାହାନ୍ତି, ତାଙ୍କର ସିଧା ଫୋକସ୍ ରହୁଛି ପରିବାରର ରାଜନୀତି ଭିତରେ ଏବଂ ତାଙ୍କର ଯେଉଁ ବିଦର୍ଭ ଅଞ୍ଚଳ ଅଛି, ସେଇ ଅଞ୍ଚଳର ରାଜନୀତିଟାକୁ ହିଁ ସେ ଫୋକସ୍ କଲେ। ଯାହାଫଳରେ କ'ଣ ହେଲା, ପୁରା ମହାରାଷ୍ଟ୍ରରେ ମଧ୍ୟ ଏନ୍ସିପିର ଗ୍ରୋଥ ହେଲା ନାହିଁ। ଏବଂ କଂଗ୍ରେସ ଯେଉଁଟା କି ମାନେ କଂଗ୍ରେସ ହେଉଛି ଗୋଟେ ମାନେ ଦୀର୍ଘ ବର୍ଷ ଅନ୍ୟ ସବୁ ରାଜ୍ୟମାନଙ୍କରେ, ଯେମିତି ହରିୟାଣାରେ ଆପଣ ଦେଖିବେ, ହରିୟାଣାରେ ଗୋଟେ ଅଣକଂଗ୍ରେସ ରାଜନୀତି ସବୁବେଳେ ଥିଲା। କିନ୍ତୁ ମହାରାଷ୍ଟ୍ରରେ 80 ଦଶକ ପର୍ଯ୍ୟନ୍ତ କଂଗ୍ରେସର ପ୍ରତିଦ୍ୱନ୍ଦ୍ୱୀ ହିଁ କେହି ନଥିଲେ। ସବୁବେଳେ କଂଗ୍ରେସ ସେଠି ଅପ୍ରତିଦ୍ୱନ୍ଦ୍ୱୀ ଥିଲା ଏବଂ କଂଗ୍ରେସର ଗୋଟେ ପ୍ରଭାବ ଥିଲା। କିନ୍ତୁ ଯେଉଁ ପ୍ରକାର ଭାବରେ ଶିବସେନା ଏବଂ ବିଜେପିର ପ୍ରଭାବ ବଢ଼ିଲା ଏବଂ ବିଶେଷ କରି ବିଜେପି ପ୍ରଭାବ ସେଠି ବଢ଼ୁଛି, ସେଠି ଶରଦ ପାୱାର ତ ନିଷ୍ପ୍ରଭ, ତା ସହିତ କଂଗ୍ରେସ ସଂଗଠନ ମଧ୍ୟ ଆସ୍ତେ ଆସ୍ତେ ନିଷ୍ପ୍ରଭ ହେବା ସେଠି ଆରମ୍ଭ କଲାଣି। ଏବଂ କଂଗ୍ରେସର ମଧ୍ୟ ସେଠି ସମସ୍ୟା ଯେ ସେଇ କେତୋଟି ନିର୍ଦ୍ଦିଷ୍ଟ ପରିବାର ହାତରେ କ୍ଷମତା ରହିଲା, ଯେ ଯେଉଁ ବଡ଼ ବଡ଼ ନେତାମାନେ ରହିଲେ, ଯେଉଁମାନଙ୍କର ଜାତୀୟ ରାଜନୀତିରେ ପ୍ରଭାବ ଥିଲା, ସେ ଶିବରାଜ ପାଟିଲ ହୁଅନ୍ତୁ କିମ୍ବା ଚୌହାନ ପରିବାର ହୁଅନ୍ତୁ କିମ୍ବା ଆପଣଙ୍କର ବିଳାସ ରାଓ ଦେଶମୁଖ ହୁଅନ୍ତୁ, ଏଇ କେତେଜଣ ଲୋକଙ୍କ ହାତରେ ସେଠି କ୍ଷମତା ରହିଲା। ଯାହାଫଳରେ ଯେଉଁମାନେ ଗ୍ରାସରୁଟ୍ରେ କାମ କରୁଥିଲେ, ସେଇ ନେତାମାନେ ଆସ୍ତେ ଆସ୍ତେ କଂଗ୍ରେସରୁ ଦୂରେଇବା ଆରମ୍ଭ କଲେ। ତେଣୁ କଂଗ୍ରେସ ଆଉ ଏନ୍ସିପି, ଗୋଟେ କଥା ହେଉଛି ଯେ ଏନ୍ସିପିଟା ହେଉଛି ଗୋଟେ ଫ୍ୟାମିଲି ବେସ୍ଡ ପାର୍ଟି, ସେଠି ପରିବାର ଯାହା ଚାହିଁବେ ତାହା କରିବେ। କଂଗ୍ରେସରେ ମଧ୍ୟ ପାଖାପାଖି ସେଇ ସମାନ ପରିବାରବାଦ ଅଛି ଏବଂ ବିଜେପି ବି ସେଇ ସମାନ ଆଡ଼କୁ ଯାଉଛି। ତେଣୁ ଲୋକଙ୍କର ଆପଣ ଯଦି ଦେଖିବେ ଯେ ଲୋକ ଯେଉଁ ଅଧିକ ଭୋଟ ଦେବାକୁ ଯାଉନାହାନ୍ତି, ତାର ଗୋଟେ କାରଣ ସେଇଟା ବି ହେଇପାରେ ଯେ ଯେଉଁ ମାନେ 40% ଲୋକ ଭୋଟ ଦେବାକୁ ନ ଯିବା ପଛରେ ସେଇଟା ବି ଗୋଟେ କାରଣ ହେଇପାରେ। କାରଣ ମହାରାଷ୍ଟ୍ର ରାଜନୀତିରେ ଗୋଟେ ପ୍ରକାର ଡିସେଣ୍ଟିଂ ଭଏସେସ୍ ଅଛି। କାରଣ ବହୁତ ସବୁଠୁ ବଡ଼ କୃଷକ ଆନ୍ଦୋଳନ ସେଠି ହେଇଛି। ସର୍ବାଧିକ କୃଷକ ସେଠି ଆତ୍ମହତ୍ୟା କରୁଛନ୍ତି। 16,000ରୁ ଅଧିକ କୃଷକ ଆତ୍ମହତ୍ୟା କଲେଣି ବୋଲି କୁହାଯାଉଛି। ଓନିଅନ୍ ପ୍ରାଇସ୍ ଯୋଉଟାକି ଆପଣ ଯଦି ଦେଖିବେ ସାରା ସବୁଠୁ ବଡ଼ ଫ୍ୟାକ୍ଟର ଯୋଉଟା, ମାନେ ସବୁ ଯୋଉ କୃଷକ 3 ଟଙ୍କା 4 ଟଙ୍କାରେ ବିକୁଛି ପିଆଜ, କିନ୍ତୁ ବଜାରରେ ନିଜେ କିଣୁଛି 60 ଟଙ୍କାରେ, ତାର କିଛି ଲାଭ ହଉନାହିଁ।
ସବୁଠୁ ବଡ଼ factor ପ୍ରତିବର୍ଷ ଦେଖାଦିଏ।
ଏଇ ସବୁ ପ୍ରସଙ୍ଗ କୋଉଠି ନା କୋଉଠି ଅଣଦେଖା ହେଇକି ରହିଗଲା। ଏଇ ଯୋଉ ପରିବାରବାଦ, ଏଇ ଯୋଉ ଆପଣଙ୍କର ଜାତୀୟ ସୁରକ୍ଷା ରାଜନୀତି, ପାକିସ୍ତାନ ବିରୋଧୀ ମାନେ ହାୱା, ଏଇ ସବୁକୁ ନେଇକରି ଦେଖାଗଲା ଯେ ବାସ୍ତବରେ ମହାରାଷ୍ଟ୍ରର ସମସ୍ୟାକୁ ନେଇକରି ନିର୍ବାଚନ ହେଇନାହିଁ। ତେଣୁ ଆପଣ ଯଦି ଦେଖିବେ ଯେ ସାଧାରଣ ଭୋଟର ଭୋଟ ଦେବାକୁ ଚାହିଁନାହିଁ।
ସବୁବେଳେ ଯେଉଁ ସରକାର ଥାଏ, ତା ବିରୋଧରେ ମଧ୍ୟ ଯେଉଁ ଚାଷୀ ଅଛନ୍ତି, ନିଶ୍ଚିତ ଭାବେ କାହିଁକି ଆକ୍ରୋଶ ପ୍ରତିବର୍ଷ ଦେଖିବାକୁ ମିଳିଥାଏ? ଗୋଟିଏ ଭୋଟର ତ 5 ବର୍ଷ ଅପେକ୍ଷା କରେ, କିନ୍ତୁ ଗୋଟେ ଚାଷୀ ପ୍ରତିବର୍ଷ ସେଗୁଡ଼ାକୁ ଦେଖେ।
ଦେଖନ୍ତୁ, ଚାଷୀମାନଙ୍କର ସମସ୍ୟାକୁ ନେଇକରି ଭାରତରେ ଆଉ ନିର୍ବାଚନ ଲଢ଼ା ହେଉନାହିଁ। ଯେ ଯେମିତି ପିଆଜ ଦରକୁ ନେଇକରି ବାଜପେୟୀ ସରକାର ଚାଲିଗଲା ବୋଲିକରି ସେତେବେଳେ କୁହାହେଉଥିଲା, ଆଜି ଆଉ ସେ ପ୍ରକାର ପରିସ୍ଥିତି ହେଉନାହିଁ। ବର୍ତ୍ତମାନ ସମୟରେ ନିର୍ବାଚନ ଲଢ଼ିବାର ଯେଉଁ ପ୍ରକ୍ରିୟା, ଏଇଟା ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି ଏବଂ ଗୋଟେ ପ୍ରକାର ରକ୍ ଷ୍ଟାର, ଯେ ଆପଣ କେତେ ଅଧିକ ରକ୍ ଷ୍ଟାର ଷ୍ଟାଇଲରେ ପ୍ରୋଜେକ୍ସନ୍ କରିପାରୁଛନ୍ତି, ଆପଣଙ୍କର ପ୍ରଚାରରେ କେତେ ପରିମାଣରେ ହାଇ ଟେକ୍ନିକ୍ ବ୍ୟବହାର ହେଉଛି, କେତେ ଅର୍ଥ ଆପଣ ବିନିଯୋଗ କରୁଛନ୍ତି, କେତେ ପ୍ରଭାବଶାଳୀ ପିଆର୍ ଏଜେନ୍ସିକୁ ଆପଣ ସଂଯୋଗ କରୁଛନ୍ତି, ତାକୁ ଆଣିକରି ତାର ସର୍ଭିସ ୟୁଟିଲାଇଜ କରୁଛନ୍ତି, ଏ ସବୁ ଉପରେ ନିର୍ଭର କରୁଛି। ତେଣୁ ଆଉ ଲୋକଙ୍କର ପ୍ରସଙ୍ଗ, ତେଣୁ ଆପଣ ଦେଖିବେ ଯେ ଲାଷ୍ଟ ୱିକ୍ରେ କ'ଣ ହେଉଛି, ନରେନ୍ଦ୍ର ମୋଦିଙ୍କର ଦୁଇ ତିନିଟା ଇଭେଣ୍ଟ କଥା ମନେ ପକାନ୍ତୁ।
ଯେ ନିର୍ବାଚନର 48 ଘଣ୍ଟା ପୂର୍ବରୁ ବଲିଉଡର ସବୁ ଷ୍ଟାରଙ୍କୁ ଆଣିକରି ଗୋଟେ ମାନେ ବମ୍ବେ ସେଠି ମହାତ୍ମା ଗାନ୍ଧୀଙ୍କର ନାଁ ନେଇକରି, ମାନେ ମହାତ୍ମା ଗାନ୍ଧୀ ଯିଏ ସାରା ଜୀବନ ଗ୍ଲାମର ବିରୋଧରେ ଏବଂ ସିନେମା କଲ୍ଟ ବିରୋଧରେ ଗାନ୍ଧୀ ବହୁତ ସମୟରେ କହିଛନ୍ତି।
ଷ୍ଟାରମାନଙ୍କ ସହିତ ଏ ଗୋଟିଏ ନୂଆ ଚିତ୍ର, କାହିଁକିନା ବମ୍ବେରେ ସେ ସବୁ କରିବାକୁ ଯଦି ପଡ଼ିବ, ମହାରାଷ୍ଟ୍ର ପୁରା ପ୍ରଭାବ ପଡ଼ିବ। ପ୍ରଚାର ତ ଗାନ୍ଧୀବାଦର।
ତେଣୁ ଗାନ୍ଧୀଙ୍କ କଥା କହିବାକୁ ଯାଇକରି ଆପଣ ଏଣ୍ଟାୟାର ଷ୍ଟାରଡମ୍ଟାକୁ ନେଇ ଆସିଲେ ଆପଣଙ୍କ ପାଖକୁ, ଯେ ପୁରା ଯେଉଁ ମହାରାଷ୍ଟ୍ରର ଷ୍ଟାର ପାୱାର ଆପଣଙ୍କ ପାଖକୁ ଚାଲି ଆସିଲା। ଆପଣ ଗୋଟେ ଦେଖେଇଲେ ଲୋକଙ୍କୁ ଯେ ମୁଁ ହେଉଛି ସୁପରଷ୍ଟାର ଏବଂ ମୋତେ ଘେରିକିରି ଏଇ ଯେଉଁ ବାକି ଏଇ ଯେଉଁମାନଙ୍କୁ ତମେମାନେ ସବୁ ସୁପରଷ୍ଟାର ବୋଲି କହୁଛ, ସେମାନେ ହେଉଛନ୍ତି ଛୋଟ ଛୋଟ ତାରା ମୋ ପାଖରେ।
Right.
They are bound to be merged with me.
ହୁଁ ହୁଁ
ତା ପୂର୍ବରୁ କ'ଣ ଘଟୁଛି? ଠିକ୍ ନିର୍ବାଚନ ପୂର୍ବ ଦିନ କ'ଣ ହେଉଛି? ନାଇଁ, ପାକ୍ ଅକୁପାଏଡ୍ କାଶ୍ମୀରରେ ଷ୍ଟ୍ରାଇକ୍ ହେଉଛି।
ସର୍ଜିକାଲ ଷ୍ଟ୍ରାଇକ୍ ହେଉଛି ପୁଣି ଥରେ।
ତାକୁ ଏଟାକୁ ତ ସର୍ଜିକାଲ ଷ୍ଟ୍ରାଇକ୍ ବୋଲି କହୁନାହାନ୍ତି, ଷ୍ଟ୍ରାଇକ୍ ହେଉଛି। ଆଚ୍ଛା, ଷ୍ଟ୍ରାଇକ୍ ହେଉଛି ସେଠି, ମାନେ ପାକିସ୍ତାନ କହୁଛି ଯେ ନାଇଁ, ଆମେ ବି କିଛି ଲୋକଙ୍କୁ ମାରିଛୁ, ଦୁଇ ତିନି ଜଣ ମରିବେ, ଏଟା ତ ସତ।
ହୁଁ ହୁଁ ଆକ୍ଷେପ ମଧ୍ୟ କରିଛନ୍ତି ବିରୋଧୀ, ଠିକ୍ କୌଣସି ଭୋଟିଂ ବେଳେ ବା କୌଣସି ନିର୍ବାଚନୀ ଫଳ ପ୍ରକାଶ ପାଇବା ପରେ ଠିକ୍ ତା ପୂର୍ବରୁ କିଛି ଘଟେ ବିଜେପି ସରକାର।
ପାକିସ୍ତାନ କହୁଛି ଆମେ ନଅ ଜଣଙ୍କୁ ମାରିଛୁ। ଠିକ୍ ଯେହେତୁ ଉତ୍ତରପ୍ରଦେଶ ନିର୍ବାଚନ ପୂର୍ବରୁ ପ୍ରଥମ ସର୍ଜିକାଲ ଷ୍ଟ୍ରାଇକ୍ର କଥା ଉଠୁଛି, ତାପରେ ଯେତେବେଳେ ଲାଗୁଛି ଯେ ବିଜେପି ଗୋଟେ ବ୍ୟାକଫୁଟ୍ରେ ରହୁଛି, ଆପଣଙ୍କର ମଧ୍ୟପ୍ରଦେଶ, ଛତିଶଗଡ଼ ଆଉ ରାଜସ୍ଥାନ ନିର୍ବାଚନ ପରେ, ତାପରେ ପରେ ବାଲାକୋଟ ଘଟୁଛି ଏବଂ ମହାରାଷ୍ଟ୍ର ନିର୍ବାଚନ ପୂର୍ବରୁ, ତେଣୁ ଗୋଟେ ଲାଗୁଛି ଯେ ଏଇଟା ଗୋଟେ ସାଇକେଲ ହେଇଗଲାଣି, ଗୋଟେ ପ୍ରେଡିକ୍ଟିଭ ଷ୍ଟାଇଲ ହେଇଗଲାଣି ଯେ ସମସ୍ତେ ଆଶା କରୁଥିଲେ ଯେ ନାଇଁ, ଏମିତି କିଛି ଗୋଟେ ହବ ଏବଂ ୟା ପରେ ପରେ ଯେମିତି ସମସ୍ତେ କହିଲେଣି ନାଇଁ, ଝାଡ଼ଖଣ୍ଡ ପୂର୍ବରୁ ବି ଠିକ୍ ସେମିତି ହବ।
ହିନ୍ଦୀ ହାର୍ଟଲ୍ୟାଣ୍ଡକୁ ନେଇ। ହୁଁ ହୁଁ ଆଚ୍ଛା।
ତେଣୁ this is a kind of ମାନେ ଏଇ ଯେଉଁ ଇଭେଣ୍ଟ ମ୍ୟାନେଜମେଣ୍ଟ, ହେଡ଼ଲାଇନ୍ ମ୍ୟାନେଜମେଣ୍ଟରେ ବିଜେପି ଗୋଟେ ପ୍ରକାରର ଷ୍ଟାଇଲ ତିଆରି କରିଦେଲାଣି ଯେ ଏମିତି ହିଁ ହବ ଯେ, ଏବଂ ସେଇଟାକୁ ନେଇକରି ଯେହେତୁ ଲୋକଙ୍କର ପବ୍ଲିକ ଇମାଜିନେସନ୍ ତାକୁ କ୍ୟାଚ୍ କରୁଛି, ବିଜେପି ତାକୁ ବାରମ୍ବାର କରିଚାଲିବ ଏବଂ କରିଚାଲିଛି ମଧ୍ୟ।
ହୁଁ ହୁଁ ହଁ,
ଏବଂ ମହାରାଷ୍ଟ୍ରରେ ଯେହେତୁ ଫିଲ୍ମ କଲଚରର ଗୋଟେ ବହୁତ ବଡ଼ ପ୍ରଭାବ ରହିଛି, ତେଣୁ ସେଇଟା ଦେଖିଲେ ଆପଣ ଗୋଟେ ବହୁତ ଭଲ।
କେବେ ଦେଖିଥିବେ କୌଣସି ପ୍ରଧାନମନ୍ତ୍ରୀ ଯାଇ ଏଭଳି ଗୋଟେ ଆପ୍ରୋଚମେଣ୍ଟ ବା ଏଭଳି ଗୋଟେ ମିଟିଂ ଡାକି ଆଲୋଚନା କରିବା? କାରଣ ଜନତାଙ୍କୁ, ଫ୍ୟାନ୍ ମାନଙ୍କୁ ତ ପ୍ରଭାବ ପକେଇବ କମ୍ ସେ କମ୍।
ୟା ପୂର୍ବରୁ କ'ଣ ହେଉଥିଲା ଦାଦା, ଯେଉଁମାନେ ପ୍ରଧାନମନ୍ତ୍ରୀ ରହୁଥିଲେ ସେମାନେ ଭାବୁଥିଲେ ଆମେ ହେଉଛୁ ପଲିଟିକାଲ ଲୋକ। ପଲିଟିକାଲ ଲୋକଟା ଗୋଟେ ସୋମ୍ୟାନସିପ୍ ଦେଖେଇବାଟା ଏଇଟା ଗୋଟେ ଗ୍ରହଣୀୟ ଜିନିଷ ହେବ ବୋଲିକିରି କୌଣସି ରାଜନେତା ଭାବୁନଥିଲେ।
ହୁଁ
ରାଜନେତାମାନଙ୍କୁ ଲାଗୁଥିଲା ଯେ ରାଜନୀତିଟା ହେଉଛି ଗୋଟେ ଭିନ୍ନ ପର୍ଯ୍ୟାୟ, ଲୋକସଭାର କ୍ଷେତ୍ର, ସେଠି ଟିକେ ଏଇ ଯେଉଁ ଷ୍ଟାର ପାୱାର, ଗ୍ଲାମର ଏଥିରୁ ଟିକେ ଦୂରେଇକି ରହିବାକୁ ସବୁ ପ୍ରଧାନମନ୍ତ୍ରୀ ଚାହୁଁଥିଲେ। ଧରନ୍ତୁ ଆପଣ ମନମୋହନ ସିଂ, ସେଇ ପ୍ରକାର ଆଟିଚ୍ୟୁଡ଼ ବି ନଥିଲା ତାଙ୍କର।
ହୁଁ
କିନ୍ତୁ ନରେନ୍ଦ୍ର ମୋଦିଙ୍କର ଭିତରେ ସେ ଯେଉଁଟା ଡୋନାଲ୍ଡ ଟ୍ରମ୍ପ ଯେଉଁ କହିଥିଲେ ତାଙ୍କୁ ଯେ "He is the Elvis Presley of India", ଯେ ସେଇ ଯେଉଁ ରକଷ୍ଟାର ହେବାର ମୋହଟା ପ୍ରବଳ, ଯେ ଯେତେ ଅଧିକ ଷ୍ଟାର ପାୱାର ବ୍ୟବହାର କରାଯାଇପାରିବ, ହାଇଟେକ୍ ଷ୍ଟେଜ୍ ତିଆରି କରାହେବ।
ହୁଁ ହୁଁ
ଆପଣ ଯଦି ଦେଖିବେ, ପ୍ରଧାନମନ୍ତ୍ରୀ ଯେଉଁ ପ୍ରୋଜେକ୍ସନଟା ହେଉଛି, he is more like a rock star. ସେ ଆଉ ପଲିଟିକାଲ ଲିଡର ହେଇକି ନାହାନ୍ତି। He is a larger than life, ଯେ ଏକଦମ ପୁରା ଗୋଟେ ମାନେ ଗୋଲାପ ଫୁଲ ବର୍ଷୁଛି, ଲାଇଟ୍ ପଡ଼ୁଛି, ଏକା ସାଙ୍ଗରେ ମାନେ 40-50ଟା LED screen ଅଛି, ଲେଜର ଲାଇଟ୍ ପଡ଼ୁଛି, ତାରି ଭିତରେ ମାନେ the star is coming up.
Right.
ସେଠି ଆଉ ପ୍ରଧାନମନ୍ତ୍ରୀଙ୍କୁ ଆପଣ ସେଠି ମାନେ ଗୋଟେ ପଲିଟିକାଲ ପାୱାର, ଏଠି ରାଲି, ପ୍ରେସ୍ କନଫରେନ୍ସ, ସେ ମାନେ ପଦଯାତ୍ରା ଏଠି ଆଉ ନାହିଁ।
କୌଣସି ପ୍ରକାରର ଫର୍ମୁଲା କାମ କରେନି।
ଏଭ୍ରିଥିଙ୍ଗ ମାନେ ଗୋଟେ ଯେମିତି ଗୋଟେ ସୁପରସୋନିକ୍ ଟ୍ରାନ୍ସଫର୍ମେସନ୍ ହେଉଛି ଇଣ୍ଡିଆନ୍ ପଲିଟିକ୍ସରେ।
ନା, 2014 ପୂର୍ବରୁ ଯଦି ଦେଖିବେ, ପୁରା କ୍ୟାମ୍ପେନ୍ର ଚିତ୍ର କିଛି ଥିଲା ଅଲଗା ଏବଂ କୌଣସି ଉତ୍ତରପ୍ରଦେଶର ନିର୍ବାଚନ ପୂର୍ବରୁ କିଛି ଅଲଗା ଦେଖିବାକୁ ମିଳିଲା ଏବଂ ବର୍ତ୍ତମାନ ମହାରାଷ୍ଟ୍ର, ହରିୟାଣା ନିର୍ବାଚନ ସମ୍ପର୍କ ଯେତେବେଳେ ଭୋଟିଂ ପୂର୍ବରୁ ଏଭଳି ଗୋଟିଏ କଥା ଆଲୋଚନା କରିବା ଯେ ହରିୟାଣାରେ କିଭଳି ଭାବେ ପାର୍ଟି ଆଲୋଚନା କରୁଥିଲେ ବା କିଭଳି ଭାଗ ବାଣ୍ଟିଛନ୍ତି ସିଟ୍କୁ ଏବଂ କେଉଁ କେଉଁ ବା କେମିତି ଲଢ଼ିଛନ୍ତି, ଆଲୋଚନା କରିବା ଛୋଟିଆ ବ୍ରେକ୍ ପରେ।